ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିଥିଲି ଶିଳ୍ପ ମହୋତ୍ସବ ବୁଲିବାକୁ। ହେଲା, ଏତେ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ଏଠି କେହି କ୍ୟାମେରା ଟେକିକି ମାନେ ପଦେ କହିବା ପାଇଁ କେହି ନାହାନ୍ତି, ମାନେ ଯିଏକି ବ୍ଲଗ୍ ବନେଇବା ପାଇଁ। ଆଉ ମୁଁ ଦେଖିଲି ତ ମୁଁ ବି ଭିଡ଼ିଓ ବନଉନଥିଲି ଏମିତି, ମାନେ ମୁଁ ବନେଇଲି କ'ଣ ପାଇଁ ମୁଁ ବତଉଛି। ତ ସମସ୍ତେ ଆସନ୍ତି, କ୍ୟାମେରା ଉଠାଉଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଫଟୋ ଉଠାଉଛନ୍ତି, କିନ୍ତୁ ନିଜେ କ୍ୟାମେରା ଆଗରେ କେହି ପଦେ କହୁନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଗାଇଜ୍ ଦେଖିଲି ମୁଁ ଗୋଟେ ଛୋଟିଆ ଛୁଆକୁ। ଦେଖନ୍ତୁ ଗାଇଜ୍, ଏତେ ଲୋକଙ୍କ ଭିତରେ ମାନେ ଟ୍ରାଇପଡ଼ ଧରିକି ମୋବାଇଲରେ ମାନେ ଭିଡ଼ିଓ କରୁଛି, ମାନେ ମାନିବାକୁ ପଡ଼ିବ ଗାଇଜ୍। ଆଉ ଏତେ ଏଇଠୁ ଯଦି ଆପଣମାନେ ଇମ୍ପ୍ରେସ୍ ନ ହେଇପାରିବେ, ତାହେଲେ ଆଉ କେଉଁଠୁ ହେଇପାରିବେ ଗାଇଜ୍? ଏତେ ଲୋକଙ୍କ ଭିତରେ ମାନେ ତାର ବି ଟେନସନ୍ ନାହିଁ କି କିଛି କାହାକୁ ଡରିବାରେ ନାହିଁ, ମାନେ କ୍ୟାମେରା ଆଗରେ ଦୁଇ ପଦ ସେ କହିପାରୁଛି, ଏଇଟା ମୋତେ ବହୁତ ଖୁସି ଲାଗିଲା। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କଲି ଆଉ କ୍ୟାମେରା ଓପନ୍ କଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, I Hope କି ଆକୁ ଦେଖି ଆପଣମାନଙ୍କୁ ମୋଟିଭେସନ୍ ମିଳିଥିବ। ତ ୟା ଚ୍ୟାନେଲର ନାଁ ହେଉଛି ସୁଜିତ ଗାଇଜ୍, ସୁଜିତ ବ୍ଲଗର 0.2 ନା 0.2। ତ ଯଦି ନ ଆସୁଥିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ନହେଲେ କେଉଁଠି ପିନ୍ କରିଦେବି, ଆପଣମାନେ ସବସ୍କ୍ରାଇବ୍ ବି କରିନେବେ। ଭାଇକୁ ଟିକେ ସପୋର୍ଟ ବି କର। ଆଉ ଯେହେତୁ ଛୋଟିଆ ଛୁଆଟା ଗୋଟେ ମେଳା ଭିତରେ ଆସିକି ବି ଭିଡ଼ିଓ କରିପାରୁଛି, ଡରୁନି କ୍ୟାମେରାକୁ। ତ ଚାଲ, I Hope କି ମୋଟିଭେସନ୍ ମିଳିଥିବ। ତ ଆପଣମାନେ ବି ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ ଭିଡ଼ିଓ ବନାନ୍ତୁ। ତ ଚାଲ। ସୋ ଫାଇନାଲି ଫ୍ରେଣ୍ଡସ୍, ତ ଆପଣମାନେ ଦେଖିନେଇଥିବେ ସେ ଭିଡ଼ିଓ କି ଗୋଟେ ଛୋଟିଆ ଛୁଆ ଯଦି ଲୋକ ମଝିରେ ଯାଇକି ଭିଡ଼ିଓ କରିପାରୁଛି, ତ ଆପଣମାନେ କାହିଁକି ନ କହିପାରିବେ? ତ ଗୋଟେ ଛୋଟ ଛୁଆର ଲାଜ ନାହିଁ, ସରମ ନାହିଁ, କିଛି ନାହିଁ, କେଉଁ ଲୋକକୁ ଡରିବାର ନାହିଁ କି କେଉଁ ଲୋକ ତାକୁ କେହି କିଛି କହିବାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ମୁଁ ଯେତେବେଳେ ଭିଡ଼ିଓ କରିଥିଲି ପଛଆଡ଼େ କିଏ ଥିଲେ ନା ଆଗ ଆଡ଼େ କିଏ ଥିଲେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କେହି କାହାକୁ କହିବାର ନାହିଁ, କିଛି ନାହିଁ, ନିଜ କାମରେ ନିଜେ ବିଜି। ଆଉ ଫ୍ରେଣ୍ଡସ୍, ଆମେମାନେ କାହିଁକି ଡରିବା ୟାର, କେଉଁ ଲୋକ କ'ଣ କହିବେ ବୋଲି? ଆଉ ଲୋକ ତ ଏମିତିରେ ବି ସେଇ ବହୁତ ସାରା କହିବେ, ଆଉ କିଛି ତ ଅଛନ୍ତି ସପୋର୍ଟ କରିବେ, ଆଉ କିଛି ତ ହେଟ୍ କରିବେ, ଇଏ କ'ଣ କହୁଛି ପାଗଳ ଏମିତି ବୋଲି ଏମିତି କହିବେ। କିନ୍ତୁ ଫ୍ରେଣ୍ଡସ୍, ଆମେ ସେ କଥାକୁ ଆଖିରେ ନ ରଖିକି ଆମ ଲାଇଫକୁ ଏନ୍ଜୟ କରିବାର ଅଛି, ଆଉ ଲୋକଙ୍କ ଆଗରେ କିଛି ବି ଯଦି ଆମ ଟ୍ୟାଲେଣ୍ଟ ଅଛି, ଆମ ଲୋକଙ୍କ ଆଗରେ ଶୋ କରିବାର ଅଛି। ଆଉ ବହୁତ ଦିନ ହେଲା ତ ଏମିତି ବ୍ଲଗ୍ ଆସୁନି, ମୁଁ ଖାଲି ଏମିତି ଏକ୍ସାଇଟମେଣ୍ଟର ମାନେ ଆପଣମାନଙ୍କୁ ବୁଝେଇ ଚାଲିଛି କି ବ୍ଲଗ୍ କରନ୍ତୁ, ବ୍ଲଗ୍ କରନ୍ତୁ, ବ୍ଲଗ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ତ ଫ୍ରେଣ୍ଡସ୍ ମୁଁ ବ୍ଲଗ୍ ବି ପ୍ରାୟ ବହୁତ ଦିନ ହେଲା ବି ଅପଲୋଡ଼ ହେଉନି। ଆଉ ଟ୍ରାଏ କରିବି କି ନେକ୍ସଟ ବହୁତ ଶୀଘ୍ର କିଛି ବ୍ଲଗ୍ ଆଣିବା ପାଇଁ, କେଉଁ ଜାଗାକୁ ଯାଇକି ବୁଲାବୁଲି କରିକି ଏନ୍ଜୟ କରିବି, ଆପଣଙ୍କୁ ଭଲ ବି ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ତ I Hope କି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ମୋଟିଭେସନ୍ ମିଳିଥିବ। ଟ୍ରାଏ କରନ୍ତୁ ଆପଣମାନେ ବି ଲୋକଙ୍କ ଆଗରେ ଭିଡ଼ିଓ କରିବା, ଥରେ ଟ୍ରାଏ କରିକି ଦେଖନ୍ତୁ। ଲୋକଙ୍କ ଆଗରେ ଥରୁଟେ ଟ୍ରାଏ କରନ୍ତୁ, ନିଶ୍ଚିତ ହିଁ ଆପଣମାନେ ମାନେ କହିପାରିବେ, ଡର ଲାଗିବ ବି ଆଉ। ସେଥିପାଇଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ଖୋଲା ଆକାଶ ପଡ଼ିଛି, ଆମେ ସେମିତି ମାନେ ଖୋଲା ଆକାଶ ପଡ଼ିଛି, ଆମକୁ ଏନ୍ଜୟ କରିବାର ଅଛି। ମାନେ ସେତେବେଳ ଯୁଗର ମାନେ ଯେମିତିକି ଆମେ ବନ୍ଦୀ ହେଇକି ଥିଲେ, ଇଂରେଜମାନେ ଆମକୁ ଶାସନ କରୁଥିଲେ, ତ ସେଇ ଟାଇପ୍ର ଯଦି ଆମେ ଡରିକି କିଛି ବି ନ କରିବା ନା, ତ କିଛି ଫାଇଦା ହିଁ ହେବନି। ଆଉ ଚାଲ ଫ୍ରେଣ୍ଡସ୍, ଲାଇଫ୍କୁ ଏନ୍ଜୟ କରନ୍ତୁ, କେଉଁ ଲୋକ କ'ଣ କହିବେ ସେ କଥା ଭାବିବାର ନାହିଁ। ଆମକୁ ଭିଡ଼ିଓ ବନେଇବାର ଅଛି, ଆଉ ଯଦି ଲାଇଫ୍ରେ କିଛି କଣ୍ଟେଣ୍ଟ ବନେଇବାର ଅଛି, କିଛି କ୍ରିଏଟର୍ କି ଆକ୍ଟର ହେବାକୁ ଚାହୁଁଛ, ତାହେଲେ କ୍ୟାମେରା ଉଠାଅ ଆଉ ଭିଡ଼ିଓ ବନାଅ, କାହାକୁ ଡରିବାର ନାହିଁ, କେହି କିଛି କହିବାର ନାହିଁ। ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତ ବେଶୀ କିଛି କହିବାକୁ ବି ଚାହୁଁନି, ଆପଣମାନଙ୍କୁ ବୋରିଂ ଲାଗିବ ଏ ବିଷୟରେ ବେଶୀ ଶୁଣିଲା ବେଳକୁ, କହିକି ନାଇଁ ଏ ଶଳା ବକଚୋଦି କରୁଛି ବୋଲି, ତ ସେଇଟା ମୁଁ କରିବାକୁ ଚାହୁଁନି। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖା ହେବ।